ଟାଙ୍ଗିଆରେ ହାଣିଦେଲା। ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ, ଜଣେ ଗୁରୁତର। ପୂର୍ବ ଶତ୍ରୁତାକୁ ନେଇ ଏକ ମରଣାନ୍ତକ ଆକ୍ରମଣ ଘଟଣାରେ ଜଣେ ଗୁରୁତର ଆହତ ହୋଇଛି। ଘଟଣା ଘଟିଛି ମନମୁଣ୍ଡା ଥାନା ଶଗଡ଼ା ଗ୍ରାମରେ। ଶଗଡ଼ା ଗ୍ରାମର କୁନା ଭୋଇ ନିଜ ବଳଦକୁ ଗୁହାଳ ଘରେ ବାନ୍ଧି ନିଜ ଘରକୁ ଫେରୁଥିବା ବେଳେ ଗାଁ କେନାଲ ନିକଟରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଗ୍ରାମର ସୁଦାମ ଦୀପ ଏକ ଟାଙ୍ଗିଆ ଧରି କୁନା ଭୋଇଙ୍କୁ ଅଟକାଇବା ସହିତ ଆକ୍ରମଣ କରିଥିଲା। ଫଳରେ କୁନାର ମୁଣ୍ଡ ଏବଂ ପିଠିରେ ଗଭୀର ଭାବେ କ୍ଷତାକ୍ତ ହୋଇଛି। କେତେଜଣ ଗ୍ରାମବାସୀ ଘଟଣାସ୍ଥଳକୁ ଆସିବା ଦେଖି ସୁଦାମ ପଳାଇ ଯାଇଥିବା ପ୍ରକାଶ। ଗ୍ରାମବାସୀମାନେ କୁନାକୁ ଉଦ୍ଧାର କରି ମନମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କୁନାର ଅବସ୍ଥା ଗୁରୁତର ରହିଥିବାରୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇପାରେ। ଏନେଇ ଆହତ କୁନାଙ୍କ ମା ଚିତ୍ର ଭୋଇ ମନମୁଣ୍ଡା ଥାନାରେ ଏତଲା କରିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ମୋର ବଡ଼ ଭାଇ ଯାଇଥିଲା ବଳଦ ବାନ୍ଧବା ଲାଗି ଆମର ଗୁହାଲକେ। ସେତେବେଳେ ସୁଦାମ ଦୀପ ବୋଲି ଗୋଟେ ମାରାତ୍ମକ ଆକ୍ରମଣ କଲା। ସେଟା ପୂର୍ବ ଶତ୍ରୁତା ଲାଗି ହେଇପାରେ ବି, ଗ୍ୟାରେଣ୍ଟି ବି ହେନ୍ତା କିଛି ନାହିଁ। ପୁରା ମାରିଦେବା ଲାଗି ଆଗରୁ ବି ଚେଷ୍ଟା କରୁଥିଲା, ଦୁଇ ତିନି ବାର ଆମେ ବି ବଞ୍ଚେଇଥିଲୁ ତାହାକେ। ତାପରେ ଏଇଟା ନେକ୍ସଟ ଟାଇମ୍ ପୁରା ହାଣିଛେ ଆଉ ମୁଣ୍ଡରେ ଆଉ ଇଏ ଛାତି କହୁଣୀରେ ପୁରା ଜୋରସେ ବାଜି ଆଘାତ ହେଇଗଲା। ବହୁତ ସିରିୟସ୍ ହେବା ମେଡିକାଲ ଆଣିଛୁ ଏଇଟା।